Hello friends, welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋର ଏଇଟା ଫାର୍ଷ୍ଟ, ମାନେ ବୋଇତ ଭସିବା ପାଇଁ ଯେଉଁ ଯାଆନ୍ତି ନା, ତ ସେଇଟା ମୋର ହେଉଛି ଫାଷ୍ଟ। ଏଇଟା ମାନେ କ'ଣ, ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍, ପୁରା ମାନେ ମୋ ଲାଇଫ୍ରେ ଫାଷ୍ଟ ଏଇଟା ମୁଁ ଯାଉଛି। ଆଫ୍ଟର ମ୍ୟାରେଜ୍ ମୋତେ କାହିଁ ଲାଗୁନି ମୁଁ କେବେ ଯାଇଛି। ଛୋଟବେଳେ ମୁଁ ଜାଣିନି ସେଇଟା। ତ ଆପଣ ଭାବୁଥିବେ ଏବେ ସମୟ କେତେଟା ହେଇଛି କହିବେ ତ। ତ ଦେଖେଇବି ଆପଣମାନଙ୍କୁ ଏବେ ସମୟ କେତେଟା ହେଇଛି। ତ ଗୋଟେ ମିନିଟ୍ ଦେଖାଉଛି। ଆମର ସେ ଫାଷ୍ଟ ରୁମ୍ର ୱାଚ୍ଟା ଖରାପ ହେଇଯାଇଛି କହିଥିଲେ ଯେମିତି, ତ ଏଇ ରୁମ୍ର ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, 3ଟାକୁ ଆଉ ମାତ୍ର ବାକି ଅଛି 10 ମିନିଟ୍। ମୁଁ ଉଠିଲି ସମାନ 2:30ରେ ଆଲାରାମ୍ ଦେଇକି। ଏଇଥର ବି ମୁଁ କିଛି ପ୍ଲାନିଂ କରିନଥିଲି କରିବି କି ନାହିଁ, କରିବି କି ନାହିଁ। ତ ନାନୀ ହିଁ କହିଲେ, ଚାଲେ ମିଶିକି ଯିବା। ଗତ ବର୍ଷଠୁ ଏଇଠି ଆସିଲେଣି ମୁଁ ଗାଁକୁ, ତ କେବେ ଏସବୁ ଇଏ କରିନି। କାହିଁକି ନା ରାତିରେ ଅନିଦ୍ରା ରହିଯିବାଟା ମୋତେ ଇଏ, ସକାଳୁ ଉଠିବାଟା ମୋତେ ଟିକେ କଷ୍ଟ ହିଁ, ମାନେ ଫାଷ୍ଟରୁ ହିଁ ମୋତେ। ତ ଭାବିଲି ଗୋଟେ ଖୁସିରେ ଚାଲ ଇଏ କରିବା ବୋଲି। ତ ଝିଅ ଶୋଇଛି, ସେ ବି ହଟ ଲଗେଇଛି ଯିବ ମୋ ସହିତ। ଦେଖାଯାଉ କ'ଣ ହେଉଛି। ହଜବେଣ୍ଡ ବି ଶୋଇଛନ୍ତି। ତ ମୋତେ ଏତେ ଖୁସିରେ ଆଉ ରାତି ସାରା ନିଦ ହିଁ ଜମା ନାହିଁ। ଶୋଇଲା ବେଳୁ 11:30 ହେଲାଣି। ସେଲାଣି ଯିବି ଏବେ ଗାଧେଇ ପଳେଇ ଆସିବି। ନାନୀ ମୋତେ କହିଛନ୍ତି ଫୋନ୍ କରି ଉଠେଇବୁ ମୋତେ। ତ ଆଉ ଗୋଟେ କଥା, ମୁଁ ବୋଇତ କେମିତି ତିଆରି କରିଛି ଦେଖିବେ। ମାନେ ମୁଁ କ'ଣ କରିଛି, ନାନୀ ହେଲ୍ପ କରିଦେଇଛନ୍ତି ତିଆରି କରିବାରେ। ତ ଦେଖନ୍ତୁ, ଏଠି ତଳେ ରଖିଲେ ଏପଟ ସେପଟ ଗୋଡ଼ ବାଜିଯିବ ବୋଲି ମୁଁ ଆ ଉପରେ ହିଁ ସବୁ ରଖିନେଇଛି। 7ଟା ବୋଇତ କରିଛି। ଆଉ ଏଇଟା ଦେଖନ୍ତୁ, ସବୁଠୁ କୁନି ବୋଇତଟେ, ଏଇଟା ମୋ ଝିଅ ନିଜେ ବନେଇଛି। ସେ ବି କହିଛି ମାମା ମୁଁ ବି ଇଏ କରିବି ବୋଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭାବିଛି ଆପଣମାନଙ୍କୁ ବି ମାନେ ସାଥିରେ ନେଇକି ଯିବି। ଆଉ ଅନ୍ଧାର ତ ନିଶ୍ଚୟ ଥିବ, 3:30 4ଟାରେ ଏମିତି ବାହାରି ପଡ଼ିବୁ ଆମେ। ଯେହେତୁ ଶୀତ ଦିନ, 6ଟା ଯାଏଁ ତ ମାନେ ଅନ୍ଧାର ଥିବ। ଦେଖାଯାଉ କେମିତି କ'ଣ ହେଉଛି। ତାପରେ ଆସିଲେ ମନ୍ଦିର ମାନେ ସବୁ ଯିବୁ। ତ ଦେଖାଯାଉ। ଦିୱାଲି ଦିନ ଭିଡ଼ିଓ ପୋଷ୍ଟ କରିଥିଲି, ମଝିରେ ମୁଁ ଭିଡ଼ିଓ କରିଛି, ଡିଲିଟ୍ ହେଇଯାଇଛି ମୋର। ଆଉ ସେଇଟା ଗୋଟେ ଅଛି, ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିବି। ମନ ପୁରା ଦୁଃଖ ହେଇଯାଇଥିଲା, ମାନେ ପୁରା ମନ ଖରାପ ହେଇଯାଇଥିଲା। ଭାବିଥିଲି ଆଉ ଭିଡ଼ିଓ କରିବିନି, କିନ୍ତୁ କ'ଣ ହେଲା କ'ଣ ନାହିଁ ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚୟ କହିବି। ଆପଣମାନେ ଭିଡ଼ିଓକୁ ମଝିରୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଚାଲନ୍ତୁ ମିଶିବା, ମୁଁ ଗାଧେଇକି ଆସାରେ ମିଶିବା। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପଳେଇ ଆସିଲିଣି। ତ କଟନ୍ ସାର୍ଟଟା ହିଁ ପିନ୍ଧିଛି। ତ ଚାଲନ୍ତୁ ଝିଅକୁ ଉଠେଇବା। ମାମା ଯିବା ପରା, ଉଠ ବେଟା। ନାଇଁ, ଆଉ ବୋଇତ ତମର କିଏ ବସେଇବ? ମୁଁ ଏଠି ଦେଖେଇ ସାରିଲିଣି ଭିଡ଼ିଓରେ ବୋଇତ। ସମସ୍ତେ ଦେଖିକି କହିବେ କେମିତି ହେଇଛି ଅନନ୍ୟାର। ତମେ ଟିକେ ଏପଟେ ଦେଖୁନ, ଏପଟ ଟିକେ ଚାହଁ, ଟିକେ ଟିକେ ଏପଟ ଟିକେ ଟିକେ। ଏଇଠି ଏଇଠି ଏଇଠି, ଇରି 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 ଇରି। ମୁଁ ଗାଧୁ ଗାଧୁ କରିସାରିଲିଣି।
ଟିକେ ଟିକେ ଯାଉଛି।
ଟିକେ ଟିକେ ଯାଉଛି? ନାହିଁ, 3ଟା ହେଲାନି।
10 ମିନିଟ୍।
ଆହୁରି 10 ମିନିଟ୍ ନା, ଏବେ ଉଠି ପଡ଼ ନା।
10 ମିନିଟ୍।
ମାମା, ତମେ ଯାଇକି ଆସ, ମୁଁ ଶୋଇଛି।
ମାମା, ତମେ ଯାଇ ଆସ, ମୁଁ ଶୋଇଛି।
ନିଦ ଭାଙ୍ଗୁନି କା? କାଇଁ ଖୋଲୁନି କା ପିଲାର ଆଖି? ଯାଇ କରିଥିବ ଆଉ ମୁଁ ଯାଇ ପଳେଇ ଆସୁଛି। ହଉ, ଶୋଇପଡ଼। କରିଦେଲା। ମୁଁ ପଳେଇଲା ପରେ ଦେଖନ୍ତୁ, ସେ ଉଠିକି ଚାହୁଁଛି କୁଆଡ଼େ ସତରେ ମାମା ପଳେଇଲା। ଯିବା ବୋଲା। ହଉ, ଉଠ, ଉଠି ପଡ଼।
ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା।
କୋଉ ପିଲାକୁ ଦେଖିଛନ୍ତି 3ଟା ରାତିରେ ଉଠିକି ମୋ ସହିତ ଯିବା ପାଇଁ ରେଡ଼ି ହେଉଛି? ମୋ ମାମା ଗୁଡ୍ ଗର୍ଲ। ଚାଲନ୍ତୁ, ମୁଁ ତ ଗାଧେଇକି ପଳେଇ ଆସିଲିଣି। ତାକୁ ଗାଧେଇବିନି, ଆଉ ଖାଲି ଡ୍ରେସ୍ ଚେଞ୍ଜ କରିନେବ, ସିଏ ବ୍ରସ୍ କରିନେବ, ତାପରେ ଦେଖାଯାଉ। ତ ଦେଖନ୍ତୁ, ଏଠି ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ତ ସେମାନେ ନାନୀ ଆହୁରି ରେଡ଼ି ହେଇନାହାନ୍ତି, ଆମେମାନେ ରେଡ଼ି ହେଇସାରିଲୁଣି। ସମୟ 4ଟା ଆସିଲାଣି, ବାହାରିବ ଏବେ। ଆଉ ଦେଖନ୍ତୁ, କେଉଁ ପିଲା ଏମିତି 3ଟା ରାତିରେ ଉଠି ସବୁ କରୁଛି ଦେଖନ୍ତୁ ତ।
ମମି କାଲି ଫୋନ୍ କରିଥିଲେ, କହିଲା ତାକୁ ନବୁନି, ବାବା ବି ପାଟି କଲେ ତାକୁ ନବୁନି। ମୁଁ ସେମାନଙ୍କୁ ନାଇଁ କରିଦେଇଛି, କିନ୍ତୁ ଆର ହଟ ଜିଦି ହଜବେଣ୍ଡଙ୍କୁ ପଚାରି ସାରିଲାଣି, ବାବା ମୁଁ ଯିବି ତ ସିଏ ବି ହଁ କରିସାରିଲାଣି। କିଛି ନାହିଁ, ପାଖଟା ମାନେ ମନ୍ଦିର ଗଲାବେଳୁ ଯେଉଁ ବନ୍ଧ ଦେଖାଯାଏ ନା ସେଇଠି।
ମାମା, ମୋ ରଖ। ନିଆଁ ଲିଭିଗଲାଣି। ମାମା, ମାଟି ବସାଇ ଦେ। ଏବେ ମନ୍ଦିର ଯିବା ହେ, ଚାରିଟା ମନ୍ଦିର, ନୀଳକଣ୍ଠ ଲାଷ୍ଟ ଯିବା, ତାପରେ ଲାଷ୍ଟ ଯିବା ପାଣି ରଖା ପାଣି। ଚାଲ ଯିବା। ହଁ, ମୁଁ ଯିବି। ଆସ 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 ଆସ। କଣ ସୋମ ଦେଖ, ସୋମ ମୁମ୍ବାଇ ତାର ବି ଅଛି କେତେ ଜାଗା। ଆସ ଆସ ଦିଆ ବାଟ ରଖି ରଖିଛି।
ଶିବ ମନ୍ଦିର।
ବୃନ୍ଦାବତୀ। ହଁ। ଚାଲ। ଇଏ ଟପକୁଛି। ଏ ତମର ଯେମିତି ହାତ, ମୋର ଯେମିତି ହାତ। ଇଏ ତମର ସେ ତମର ଯେମିତି ହାତ ଡିଜାଇନ ହେଇଛି, ମୋର ସେମିତି ଡିଜାଇନ ନାହିଁ।
ଆମର ଏଇଟା ଗୋଟେ ଅଛି, ଏଇଟା ଗୋଟେ କୁର୍ତ୍ତା ତୋର ବାହାରିଛି ସେଟା।
କୋଉଟା? ଏଇଟା ବାହାରିଛି।
ଆଉ ସେ ଡ୍ରେସଟା ବାହାରିନି, ମୋର ବି ବାହାରିନି। ମୋର ବେଲ୍ଟ ଅଛି।
ବେଲ୍ଟ ମୋର ଦେଇଥିଲା ଯେ ଇଏ।
ନା, ଏଇଟା ଅଧା ବେଲ୍ଟ ଅଛି ହେଲା। ମୋର ଅଧା ବେଲ୍ଟ ଅଛି, ଏଇଠୁ ଅଛି, କୋଉଠି ଏଇଠୁ ଏତିକି ଏତିକି ଅଛି।
ଚାଲ ଚାଲ, ଭିତରକୁ ଯିବା। ଚାଲ ଚାଲ, ଘରକୁ ଯିବା, ଚାଲ ଚାଲ, ଘରକୁ ଯିବା ଏବେ। ଘରକୁ ପଳେଇ, ଚାଲ ଘରକୁ ପଳେଇ। ଶୀତ ହଉଛି ଆମେ ଦେଖିଲେ କି ନିଆଁ ତ ଦେଲେ ଲାଗିବ ଗୋଟା।
ଭଲ ଲାଗେ, ଶୀତ ଲାଗୁଛି ନା?
ତାତି ତାତି ହଉଛି ମତେ। କିନ୍ତୁ ଫଟୋ କାଢିକି ହବ ଯେ ଚାଲି ପାରିବନି ମାତ୍ର। ଏ ବୋଉ, ଖାଲି ପାଦରେ କେମିତି ଚାଲୁଛ? ମତେ ଅସ୍କିଆ ଲାଗିଲାଣି। ସେ ମତେ ଏପଟେ ଅସ୍କିଆ ଲାଗିଲାଣି। ଏ କିଏ ବୋଇତ ଛାଡ଼ି ଦେଇଛି? ଏଇଟା କିଏ ଚାଲିଛି? କିଏ କିଏ ଲେଖିଦେଇ କହେ ରଣ୍ଡି କରିବା।
ଚାଲ ଚାଲ ଚାଲ।
ଘର ପର୍ଯ୍ୟନ୍ତ କି? 40 ଟଙ୍କା କଲା ଆଉ।
ସାଇକେଲ ଶୀତ ଅଛି ଯେ ମତେ ଆଗେ ଆଇଛ ନା, ତମେ ଯାଉଛ, ମୁଁ ଆଇଲି ବାଧ୍ୟ। ନା ନା, ତମ ମନ୍ଦିର ବୁଲି ପଳାଅ। ପଳା ଆଜ୍ଞା, ଠିଆ। ଏଇଟା ମୁଁ ଭାଙ୍ଗି ଖେଳି ଯିବା ଶେଷ। ତମେ ଦାନ୍ତ ନା ନାଇଁ? ଚାଲ, ଆମେ ଯାଇ ବୈଠା ପିଣ୍ଡାରେ ତାଙ୍କେ ଭୋଗ ନେବେ, ଜଗନ୍ନାଥ ମନ୍ଦିର ଯିବା, ଚାଲ ଯିବା।
କେତେ ମିନିଟ୍ ବାଜିଲା କହିବି। ନମ ଭଗବତୀ ଓମ୍ ନାଇଁ
ଏ ଗୋଟେ ଗୁଆରେ ରହିଯାଇଛି, ଦେଖନ୍ତୁ ଆମ ଥାଳି। ଏ ୟୋ।
ଏ ମୁଁ ଗଲି ସେଠି 108 ଜପ ଗୋଟେ ଜିନିଷ ଆଉ ଟିଉସନ ଅଛି।
କେତେ ଟିଉସନ କଥା ପାଳନ କରୁଛ ଆଉ।
ଓମ୍ ନମୋ
ଭଗବତେ ବାସୁଦେବାୟ। ମୁଁ ଜାଣିଛି। ଏ ତୁ ଇଏ ରାଶି ଫଳ କହୁନି ନାଇଁ କହୁନି। ଓମ୍ ଭଗବତେ ବାସୁଦେବାୟ ନମଃ।
108 ଜପ କରିବା ନାଦି ଆଙ୍କ ମନ୍ତ୍ର ପଡ଼ିଆ ହଲଚଲ ନାହିଁ ଆଖି ବନ୍ଦ କରିବା।
ଏ ଭାଉଜି, ଭାଉଜି, ନାଇସ୍ ନାଇଁ। ଦେଖ ଦେଖ, ମୁଁ ଦେଖେଇନି। ଓହୋ, ୟା ୟା ଖେଳିଦେଲିଣି। ଓମ୍ ଭଗବତେ ବାସୁଦେବାୟ ନମଃ। କିଏ ଯାଇଛି? ମୋର ୟାର ହେଲା ଲାଇଟ୍ ପକେଇ ପକେଇ ଯାଉଛି। ମୁଁ ଲାଗେ ମତେ ଅନ୍ଧାରେ ଯାଉନି। ହେଇଗଲା, କେତେ ଫାଇଦା ମୋର। ମତେ ଲାଗୁଛି ଏବେ ସନ୍ଧ୍ୟା 6ଟା ହେଇଛି। ସନ୍ଧ୍ୟା 6ଟା ହେଲା ଭଳିଆ ତ ଆମେ ଏତେବେଳେ ଘରକୁ ଯାଉନି କେବେ। ତାଙ୍କର ବର୍ଷା ହଉ ପବନ, ତାଙ୍କ ଲାଇଟ୍ କାଢୁନାହାନ୍ତି ଏବେ। ଆଉ ଜଗନ୍ନାଥ ମନ୍ଦିର ବସିନାହାନ୍ତି, ଆସ ଜଲ୍ଦି। ମାମା ଆସିଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଇକି ବୋଇତ ଭସେଇକି ପଳା ଆସିଲୁଣୁ। ତ ପୁଣି ଯିବୁ ଜଗନ୍ନାଥ ମନ୍ଦିର। ଶିବ ମନ୍ଦିର ଯାଇକି ପଳେଇ ଆସିଲୁ। ଜଗନ୍ନାଥ ମନ୍ଦିର ଯିବୁ, ତାପରେ କାମ ସରିଲା ପରେ ପୁଣି ନୀଳକଣ୍ଠେଶ୍ୱର ଯିବୁ। ତ ମୁଁ ଗଲାବେଳେ ଆପଣଙ୍କ ସାଙ୍ଗରେ ଜରୁର ମିଶାଇବି।
ଦେବୀ ମାୟାର ମୋହିତ ହୋଇ ଏ ଅଖଣ୍ଡିତ ହୋଇ ମତେ ମତେ ପ୍ରାପ୍ତ ହୋଇ ମୋ ମୋର ପୁତ୍ର ପୌତ୍ରମାନେ କେବଳ ଦେହକୁ ଆଉ ନାହିଁ। ହରି ଅଖଣ୍ଡିତ ଭବ ଏମନ୍ତ ବିଚାରି ସମ୍ଭବ ତମରି ମାୟାବତ ହୋଇ ମୁଖରି ନ ପାରଇ ବିପୁତ୍ର ପୁନଙ୍ଗାଦି କରି ମୋର ବିଚାରି ମୋହ ତ୍ରିଗୁଣ ରତୁବାସ ମନ କରି ଅତି ବିଷ ମତେ ହୋଇ ପ୍ରଭୁ।
କରି କରି ଆସିଲି ନାଇଁ, ତମକୁ କରି କରି। ଆଂସ ମୁଁ ହେଲେ ଯିବି ନା। ଚାଲ, ଜାଣିଲେ ଫୋନ ଧରିକି ଭାଙ୍ଗି ପଳେଇ ଭିଡ଼ିଓ କରିବା ଅଛି। ଚାଲ, ହଉ ଆସ, ଚାଲ। ମୋର କେତେ କାମ ଅଛି ଜାଣିଛ, ଭିଡ଼ିଓ କରିବା।
କେମିତି
ସିଆଡ଼େ ଆହୁରି ଅଛନ୍ତି।
ତାକୁ ଅନେଇକିରି ଗଲେ କ'ଣ?
ପୁରା ଶିଉଳି କେଚ।
ଫ୍ରେଣ୍ଡ, ସେଠି ମୁଁ ଆସିକିରି ଘରର ପାଣି ରଖା, ରୋଷେଇ ଅଧା ଅଧା ସରିକି ସବୁ କାମ କରି ପୁଣି ଥରେ ଶାଢ଼ୀ ଚେଞ୍ଜ କରି ନୀଳକଣ୍ଠେଶ୍ୱର ମନ୍ଦିର କହିଥିଲି ନା, ସେଇଠିକି ଯାଉଛି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଯିବେ। ପ୍ରେସର କୁକର ସିଟି ଆସିଲାଣି। ଆପଣମାନଙ୍କ ସହିତ କଥା ହେବା ବିଲକୁଲ ବି ସମୟ ନାହିଁ। ମୁଁ ଆପଣମାନଙ୍କୁ ଗଲାବେଳୁ ଆପଣମାନଙ୍କ ସହିତ ମିଶୁଛି। ଭଲି ମୁଣ୍ଡିଆଡ଼େ ଦୀପଟା ଲଗେଇ ମୁଣ୍ଡିଆଡ଼େ ମାରେ, ଖେଳା ଆଡ଼େ ଧ୍ୟାନ ଦେ ନା। ଆଖି ବନ୍ଦ କରି ନା ନନି ହେଲା।
ମାମା, ହେଲା କି?
ଜରିଟାର ଭୋଗଟା ଜଣେ କହିଲା ଦେଇ ଆଣା ହେଇଗଲି ତ।
ତ ଫ୍ରେଣ୍ଡ, ସେଠି ଆସି ମୁଁ ବସିଛି। ରୋଷେଇ କେତେବେଳେ ସରିଗଲାଣି, ଝିଅ ବି ଖାଇସାରିଲାଣି, ହଜବେଣ୍ଡଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ। ମୁଁ ବସିଛି ଏଠି, ଖାଇନି। ଇଡ଼ଲି ତରକାରୀ, ଚଟଣି, ଭାତ ସବୁ ରୋଷେଇ ସରିଲାଣି। ଦେଖାଯାଉ ସେ କେତେବେଳେ ଆସିଲେ ଖାଇବେ। ମୁଁ ଭୋଗ ସବୁ ଖାଇଛି ତ ସେଥିପାଇଁ ଖାଇନି। ଆଉ ରାତି 2ଟାରୁ ଉଠିଛି ନା, ବହୁତ ଥକା ଥକା ଲାଗୁଛି। ତ ଯିବି, ସେ ଆସିଲା ବେଳକୁ କେତେବେଳେ ଆସିବେ, କ'ଣ ଟିକେ ଖାଇନେବି, ଖାଇନେଇକି ଶୋଇପଡ଼ିବି। ଆସି ବାରିପଟେ ଟିକେ ବସିଛି। ତ କ'ଣ ଆଉ ତ ହଁ, ଗୋଟେ କଥା ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ତ ଲାଷ୍ଟ ଭିଡ଼ିଓଟା ଆପଣମାନେ ଯେମିତି ଦେଖିଥିବେ, ଦିୱାଲିରେ ମୁଁ ଭିଡ଼ିଓ ପୋଷ୍ଟ, ମାନେ ଦିୱାଲିର ଭିଡ଼ିଓଟା ପୋଷ୍ଟ କରିଥିଲି। ତାପରେ ଲାଷ୍ଟ କାର୍ତ୍ତିକ ମାସ ସୋମବାର ଯେଉଁଟା ମୁଁ ଉପବାସ କରିଥିଲି, ମନ୍ଦିର ଯାଇଥିଲି, କେମିତି କ'ଣ ହେଇଥିଲା ସେଇଟା ସବୁ ରେକର୍ଡ଼ିଂ କରିଥିଲି। ଆଉ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ କୁଆଡ଼େ ଯେ, ଆମର ଏଠି ପାଖରେ ଶ୍ୟାମଳାଇଙ୍କ ମନ୍ଦିର ଅଛି। ସମସ୍ତେ ଜାଣିଥିବେ ଶ୍ୟାମଳାଇ ମନ୍ଦିର। ୟୁଟ୍ୟୁବରେ ସର୍ଚ୍ଚ କଲେ ମାନେ ଶ୍ୟାମଳାଇଙ୍କ ମନ୍ଦିର ଗଞ୍ଜାମର ବୋଲି ତ ଶୋ କରିବ ନିଶ୍ଚୟ। ତ ଯାଇଥିଲି, ତ ସେଇଠି ଦେଖିବା ମାନେ ଭିଡ଼ିଓ କରିଥିଲି। ତାପରେ ସେଦିନ ହିଁ ସନ୍ଧ୍ୟାରେ କାଟ ପାଖରେ ମା କାଳୁଆଙ୍କର ଯାତ୍ରା ଚାଲିଥିଲା। ତ ସେଇଟା ଲାଷ୍ଟ ଦିନ ଥିଲା, ତା ପରଦିନ ଭସାଣି ହେଇଗଲା। ତ ସେଇଟା ବି ରେକର୍ଡ଼ିଂ କରିଥିଲି ମୁଁ। ସେ ସୋମବାର ଭିଡ଼ିଓଟା ପୋଷ୍ଟ କରିଥିଲି ନା, ମାନେ ରାତିରେ ପୋଷ୍ଟ କରିଥିଲି, ତ ଲେଟ୍ ହେଉଛି, ଗୋଟେ ଦିନ ପୁରା ଲାଗିଯାଉଛି। ତ ସକାଳୁ ମୁଁ ଦେଖିଲା ବେଳେ ସେ ଭିଡ଼ିଓ ପୋଷ୍ଟ ହେଇନି, ଡିଲିଟ୍ କେମିତି ହେଇଯାଇଛି, ଏ ଭିଡ଼ିଓ ବି ଡିଲିଟ୍ କେମିତି ହେଇଯାଇଛି। ତ ମେନ୍ ହିଁ ଫାଇଲ୍ରୁ ପୁରା ଡିଲିଟ୍ ହେଇଯାଇଛି। ତ ମେନ୍ ପୁରା ମାନେ ଗ୍ୟାଲେରୀରେ ରୁହେ ନା, ସେଇଠୁ ହିଁ ପୁରା ଡିଲିଟ୍ ହେଇଯାଇଛି କେମିତି। ତ ତା'ର କିଛିଟା କ୍ଲିପ୍ ଅଛି। ସାଉଁଳେଇ ଯାଇଥିଲୁ, ସେଇଠିର ଶ୍ୟାମଳାଇ ମନ୍ଦିର ତ ଆମେ ସାଉଁଳେଇ ସାଉଁଳେଇ ହିଁ କହିଦେଉ। ତ ସେଇଠିରୁ କିଛି ମାନେ କ୍ଲିପ୍ ନାହିଁ। ଯେଉଁ ଯାତ୍ରାକୁ ଯାଇଥିଲୁ ନା, ସେଇଠିରୁ କିଛି କ୍ଲିପ୍ ଅଛି, ହେବ ଯଦି ମୁଁ ଆପରେ ସେୟାର କରିନେବି। ତ ଜଣା ନାହିଁ ଏମିତି କ'ଣ ହେଲା କ'ଣ ନାହିଁ। ସତରେ ମୁଁ ବୁଝିପାରୁଛି, ଯେଉଁ ବି ୟୁଟ୍ୟୁବର୍ ମାନେ ଅଛନ୍ତି, ମୁଁ ତ ଏବେ ନୂଆ ନୂଆ, ତ ବହୁତ କଷ୍ଟ କରନ୍ତି ସେମାନେ ସତରେ। ତ କାହିଁକିନା ମୋ ଅନୁଭୂତିରୁ ମୁଁ ଜାଣିପାରୁଛି। ତ ସେ କଷ୍ଟ କରି ଭିଡ଼ିଓ କରିଥିବ ନା, ଭିଡ଼ିଓ ଡିଲିଟ୍ ହେଇଗଲେ ବହୁତ ବହୁତ ଖରାପ ଲାଗେ। ମୋତେ ତ ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା କ'ଣ, ସେଇ ଦିନଟା ହିଁ ଖରାପ ଖରାପ ଲାଗିଲା, କିନ୍ତୁ ମୁଁ ବାହାରକୁ ଶୋ କଲିନି। ତ କ'ଣ ହେଲା, ମେ ବି ମୋ କ'ଣ ମୋର ହିଁ କ'ଣ ଗଲତିରୁ ସେଇଟା ଡିଲିଟ୍ ହେଇଯାଇଥିବ। ତ କିଛି କଥା ନାହିଁ, ଏତିକିରୁ ମାନେ ନିରାଶ ହେଇଗଲେ ହେବ ନା, ଥୋଡ଼ି ନା ହେବ। ତ ତାପରେ ଯଦି ହେଉଛି, ମୁଁ ସେଇ କାଳିଆ ଯାତ୍ରାର କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିଥିଲି ତ ଯେହେତୁ, ତ ପୋଷ୍ଟ କରିନେବି, ମାନେ ଆଡ଼୍ କରିନେବି ଆଉ।
ନମୋ ତତ୍ସଦ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁं ନମାମ୍ୟହम्।
ଲାଇନରେ ରଖ। ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାକୁ ଚାହିଁବିନି, ଏଇଠି ମୁଁ ଭିଡ଼ିଓଟାକୁ ରଖି ନେଉଛି। ସାଉଣ୍ଡ ଆସିଥାଇପାରେ, କାହିଁକିନା ବାରିପଟେ ପରିବା ବିକାଇବା ପାଇଁ ଆସିଛନ୍ତି। ତ ମୁଁ ଯିବି ଖାଇନେବି, ଗୋଟେ ପାଖାପାଖି ହେଲାଣି। ରାତି 2ଟାରୁ, 2:30ରୁ ଉଠି ପଡ଼ିଛି, କିଛି ଖାଇନି। ଭୋଗ କଦଳୀ ଟିକେ ହିଁ ଯାହା ଖାଇଥିଲି, ଆଉ ନଡ଼ିଆ କଦଳୀ ଏମିତି ପ୍ରସାଦ ହିଁ ଟିକେ ଖାଇଥିଲି। ତ ଯିବି ଖାଇନେବି, ଖାଇ ଟିକେ ରେଷ୍ଟ ନେବି, କାହିଁକିନା ଆଖି ପାଖ ଯାହା ବହୁତ ଜୋର ପୋଡ଼ୁଛି। ତ ଯଦି ମୋ ଭିଡ଼ିଓରେ କିଛି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।